ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ ଏବେ ଦେଖିବାକୁ ମିଳିଛି ଅସାମାଜିକ ବ୍ୟକ୍ତିମାନଙ୍କର ଦୌରାତ୍ମ୍ୟ। ଗୋଟିଏ ପଟେ ନିଶାର କାରବାର ଜୋରଦାର ଚାଲିଥିବା ବେଳେ ବ୍ରହ୍ମଗିରି ଅଞ୍ଚଳରେ, ଆଉ ଗୋଟିଏ ପଟେ ପୋଲିସ ପ୍ରଶାସନ ସିଧାସଳଖ ନିଷ୍କ୍ରିୟ ହୋଇଥିବାର ବ୍ରହ୍ମଗିରିରେ ଦେଖିବାକୁ ମିଳିଛି। ଗତକାଲି ରାତିରେ ବ୍ରହ୍ମଗିରି ଥାନା ନିକଟସ୍ଥ ବ୍ରହ୍ମଗିରି ବଜାରର ଗୋପଛକଠାରେ ଥିବା ମଥୁରା ଗାଁର ଛକ ଉପରେ ଏକ ପରିବା ଦୋକାନ ଭିତରୁ ସିଧାସଳଖ କବାଟ ଭାଙ୍ଗି ରସୁଣ ବସ୍ତା, ଆଳୁ ବସ୍ତା, ପିଆଜ ବସ୍ତା ଏହାକୁ ଲୁଟ୍ କରିଛନ୍ତି ଏବଂ କିଛି ଅର୍ଥ ମଧ୍ୟ ଲୁଟ୍ କରିଥିବାର ଦେଖିବାକୁ ମିଳିଛି। କାରଣ ଏଠି କାହିଁକି ଏଭଳି ଦୀର୍ଘ ବର୍ଷ ପରେ ପୋଲିସର ଆଖି ପଡ଼ୁନାହିଁ ଏହି ଅସାମାଜିକ ବ୍ୟକ୍ତିଙ୍କ ଉପରେ? କାହିଁକି ରାତିରେ ପୋଲିସ ପେଟ୍ରୋଲିଂ କରୁନାହିଁ? ଏହାକୁ ନେଇ ଦୃଢ଼ ପ୍ରଶ୍ନ ମଧ୍ୟ ବ୍ରହ୍ମଗିରିରେ ଉଠିଛି। ଗୋଟିଏ ପଟେ ନିର୍ବାଚନ ସରିଥିବା ବେଳେ ଏବେ ବ୍ରହ୍ମଗିରି ସିଧାସଳଖ ଚ୍ୟାଲେଞ୍ଜ କରୁଛନ୍ତି ଅସାମାଜିକ ବ୍ୟକ୍ତିମାନେ। ଆଗାମୀ ଦିନରେ ଏ ବ୍ରହ୍ମଗିରି ଉପରେ କିଭଳି ନଜର ରହିବ ପୋଲିସର ଏବଂ ରାଜ୍ୟ ସରକାରଙ୍କର, ସ୍ଥାନୀୟ ପ୍ରଶାସନର, ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଯେ ଦୋକାନରେ ପରିବା ଦୋକାନୀ କିଭଳି ରଖୁଛନ୍ତି ତାଙ୍କର ପ୍ରତିକ୍ରିୟା। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ପୂର୍ବତନ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଏବଂ ଯେ ଦୋକାନୀର, ପରିବା ଦୋକାନର ମାଲିକ। ସମ୍ପୂର୍ଣ୍ଣ ଭାବରେ।
ଏଫଆଇଆର୍ ଆଜ୍ଞା ସକାଳ ରାତିରେ ଚୋରି ହେଇଛି। ରାତିରେ ଚୋରି ହେବାକୁ ଏଫଆଇଆର୍ ବର୍ତ୍ତମାନ 8ଟା ବେଳକୁ ଦେଇଗଲାଣି, ଏତେ ଖାଲି ପୋଲିସ କେହି ଆସିବାକୁ ନାହାନ୍ତି।
ନା?
ନାଁ ହେଉଛି ଅଭିମନ୍ୟୁ ପ୍ରଧାନ।
ଦୋକାନ କ'ଣ କରୁଛ?
ଦୋକାନ ପରିବା ଦୋକାନ।
କ'ଣ କ'ଣ ସବୁ କ୍ଷତି ହେଇଛି?
ଗୋଟେ ରସୁଣ ବସ୍ତା ହେଇଛି, ଗୋଟେ ପିଆଜ ବସ୍ତା ଆଉ ରେଜା ପଇସା 400 500 ହେଇଛି, ଖଟ ଦୁଇଟା ସେଠି ଫୋପଡ଼ା ହେଇଛି। ଆଉ
କେତେ ରାତିରେ ଘଟଣା ଘଟିଲା?
କେତେ ରାତିରେ? ଆମେ ତ ରାତି 10ଟାରେ ମୁଁ ଦୋକାନ ବନ୍ଦ କରିଲି। କେତେ ରାତିରେ ଘଟିଲା? ମୁଁ ତ ଭୋରୁ ଆଇଲା ବେଳକୁ ଏମିତି ଅବସ୍ଥା ହେଇଛି। ଆଉ
ବିବାଦ ସେମିତି କିଛି କାହା ସାଙ୍ଗରେ ଥିଲା ବୋଲି?
ନାଇଁ, ସେମିତି କିଛି ନାହିଁ କିଛି।
ପୋଲିସ ଏବେ କ'ଣ କହୁଛି ଏବେ?
ପୋଲିସ ଏଫଆଇଆର୍ ଦେଇଦେଉଛି, ଏତେ ଆସିବାକୁ ନାହାନ୍ତି କେହି ଆଉ।
କେହି ଆସିବାକୁ ନାହାନ୍ତି?
ନାଇଁ ଆଜ୍ଞା।
କ'ଣ ଏବେ ଏହାର ପ୍ରତି?
ସେ ଆଇନ ଶୃଙ୍ଖଳା ଦେବା ପାଇଁ କିଛି ନାହିଁ ବୋଧେ, ଏତେ କେହି ଆସିବାକୁ ନାହାନ୍ତି। ଆଉ କେତେ ଆପଣ ତ ସିଏ ଆସିଲେ କହିବେ।
ବଜାରରେ ଡ୍ୟୁଟି କରୁଛି ନା ନାହିଁ ବୋଲି?
ନାଇଁ, ଡ୍ୟୁଟି କେତେ କରୁଛନ୍ତି? କେବେ କେହି ଡ୍ୟୁଟି କରୁନାହାନ୍ତି।
ବ୍ରହ୍ମଗିରି ପୋଲିସ ଆସୁନି?
ନାଇଁ, ଆସୁନାହାନ୍ତି।
Yudhishthir Nayak, ex vice chairman. Brahmagiri ବଜାରରେ ଆଗ ଭଳି ଆଉ ପୋଲିସ ପେଟ୍ରୋଲିଂ ରାତିରେ କରୁନାହାନ୍ତି। ସେ ରାତିରେ ତାର ଚୋରି ହେଲାଣି, ସେ ସକାଳୁ ଏଫଆଇଆର୍ ଦେଲାଣି, ଏପର୍ଯ୍ୟନ୍ତ ପୋଲିସ, ମୁଁ ନିଜେ ଯାଇକି ପୋଲିସଙ୍କୁ କହିକି ଆସିବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ପୋଲିସ ଆସୁନାହାନ୍ତି ଇନକ୍ୱାରି କରିବାକୁ। ମୁଁ ପ୍ରଶାସନକୁ ପାଖରେ ଦାବି ରଖୁଛି, ବ୍ରହ୍ମଗିରି ବଜାରରେ ମିନିମମ୍ ପେଟ୍ରୋଲିଂଟା ଭଲରେ ହେବା ଦରକାର। ଆଗରୁ ଯେମିତି ହୋମଗାର୍ଡ଼ ଡ୍ୟୁଟି କରୁଥିଲେ ଚାରି ପାଞ୍ଚ ଜଣ ବଜାର ଉପରେ, ସେ କାହିଁ ଏପର୍ଯ୍ୟନ୍ତ ଏବେ କାହିଁ ଜଣାପଡ଼ୁନି ସେ ହୋମଗାର୍ଡ଼ର ଡ୍ୟୁଟି କଲା ଭଳିଆ। ପୋଲିସ ପ୍ରଶାସନ ଟିକେ ନଜର ଦେବା ଦରକାର, ଧନ ଜୀବନ ସୁରକ୍ଷା ହେବା ନିହାତି ଦରକାର ବ୍ରହ୍ମଗିରି ବଜାର।
ଆଗରୁ ଏଭଳି କିଛି ଆଗରୁ ଘଟଣା ଘଟିଛି ବ୍ରହ୍ମଗିରି ବଜାରରେ?
ଆଗରୁ ଏମିତି ଘଟିଛି, କିନ୍ତୁ ଆଗରୁ ଯେମିତି ପୋଲିସ ପ୍ରଶାସନ ଡ୍ୟୁଟି କରୁଥିଲା, ଏବେ କାହିଁ ସେମିତି ଡ୍ୟୁଟି ହେଲା ଭଳିଆ ଲାଗୁନି। ଏବେ ଟିକେ ରାହାଜାନି ବଢ଼ିଛି, ମଦୁଆମାନେ ବୁଲୁଛନ୍ତି ରାତି ଅଧରେ, ଚୋରି ଡକାୟତି ହେଉଛି। ପୋଲିସ ପେଟ୍ରୋଲିଂ ଟିକେ କଲେ ଭଲ ହୁଅନ୍ତା ଆଉ।